ହାଏ ହ୍ୟାଲୋ ଗାଇସ୍, ଆଜି ଦେଖ ମୁଁ ବଜାରକୁ ଯାଇଥିଲି, ଏ ଛତୁ ବି ଆଣିଛି, ଏ କୁଟା ଛତୁ। ଏଠି ମୁଁ ତାକୁ କାଟିକି ଏଇ ବେଲା ପାଣିର ମୁଁ ତାକୁ ପକାଉଛି। ଏଠି ବି ତାକୁ ମୁଁ ପୋଟଳ ରଖିଛି, ଦେଶୀ ପୋଟଳ, ତାକୁ ମୁଁ ଆଜି ଫ୍ରାଏ କରିବି। ମାନେ ଅଦା ମସଲାର ଆଉ କିଛି ପଡ଼ିବନି, ଖାଲି ଅଦା ବି ଦେଖ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ବି ମୁଁ ଥୋଇଛି ସୋରିଷ ମସଲା, ଏ ଛତୁକୁ ପକାଇ ଫ୍ରାଏ କରିବି। ଆଉ ଏଇ ଯେଉଁ କଲରା ବି ଅଛି, ଏ କଲରାକୁ ମୁଁ ତାକୁ କର୍ଣ୍ଣଫ୍ଲାୱାର ପାଉଡ଼ରର ତାକୁ କଲରା ଚିପ୍ସ ଛାଙ୍କିବି। ଛାଙ୍କିକି ମୁଁ ଆଜି ଖାଇବି। ଆଜି ମୋର ଟିକେ ମନ ହେଲା, ଆଜି ଶନିବାର ବି ଅଛି। ମୁଁ ବି ଆଜି ଏଇ ଯେଉଁ ଛତୁ, ଏଇ ପୋଟଳ କଷା ବି କରିବି, ଆପଣମାନଙ୍କୁ ବି ଦେଖେଇବି ଭିଡ଼ିଓର ମୁଁ ବି କେମିତି ମାନେ ରୋଷେଇ ବି କରୁଛି। ଏଠି କଲରାର ଲୁଣ ଟିକେ ହାଲକା ଦେଇଦେବା, ହଳଦୀ ଗୁଣ୍ଡକୁ ଦେଇଦେଇକି ତାକୁ ଆମେ ଯେଉଁ କର୍ଣ୍ଣଫ୍ଲାୱାର ପାଉଡ଼ର ଆଣିଛନ୍ତି ତାକୁ ଆମେ ପକାଇବା। ତାକୁ ପକାଇ ଦେଇକି ଗୋଳେଇ ଦେବା। ଗୋଳେଇ ଦେଇକି ଆମର ଏଠି କଡ଼େଇ ତାତିଲେ ଆମେ ତେଲ ଢାଳିକି ଆମେ ଛାଙ୍କିବା ଆଳୁ ଚିପ୍ସ। ହଁ, ଏଠି ବି ମୁଁ ଜାଳ ବି ଲଗେଇଦେଲି। ଏଠି କଲରାକୁ କାଟିକି ରଖିଛି, ତାକୁ କର୍ଣ୍ଣଫ୍ଲାୱାର କଲରା ଚିପ୍ସ ଛାଙ୍କିବି। ଏଠି ବି ଛତୁକୁ ମୁଁ ଥୋଇ ଦେଇଛି। ଛତୁକୁ ମାନେ ପାଣିରେ ଯେଉଁ ପକାଇଥିଲି ତାକୁ ଚିପୁଡ଼ି ଦେଇଛି, ତାକୁ ମାନେ ମୁଁ ତରକାରୀ କରିବି ଜୁକୁଜାକିଲିଆ। ଇଏ ବି ଆମର ସୋରିଷ ମସଲା ଅଛି, ତାକୁ ସେ ଛତୁ ସାଙ୍ଗରେ ପକାଇବି। ଇଏ ବି ଅଦା ପେଷ୍ଟ ଅଛି, ପୋଟଳ ଆଳୁକୁ ତାକୁ ତେଲରେ ଛାଙ୍କିକି ତାକୁ ମୁଁ ମାନେ ଟିକେ କଷା ଟାଇପ୍ର କରିବି। ଏଠି କଲରାର ଲୁଣ ଟିକେ ହାଲକା ଦେଇଦେବା, ହଳଦୀ ଗୁଣ୍ଡକୁ ଦେଇଦେଇକି ତାକୁ ଆମେ ଯେଉଁ କର୍ଣ୍ଣଫ୍ଲାୱାର ପାଉଡ଼ର ଆଣିଛନ୍ତି ତାକୁ ଆମେ ପକାଇବା। ତାକୁ ପକାଇ ଦେଇକି ଗୋଳେଇ ଦେବା। ଗୋଳେଇ ଦେଇକି ଆମର ଏଠି କଡ଼େଇ ତାତିଲେ ଆମେ ତେଲ ଢାଳିକି ଆମେ ଛାଙ୍କିବା ଆଳୁ ଚିପ୍ସ। ଆମେ ଏଠି ତେଲକୁ ବି ଦେଇଦେଲୁ କଡ଼େଇର। ଆମେ ଏବେ ଏଇ ଯେଉଁ କର୍ଣ୍ଣଫ୍ଲାୱାର ପକାଇ ଦେଇଛୁ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ପଡ଼ିଛି, ତାକୁ ଆମେ ଏମିତି ଚକୁଡ଼ି ଦେମୁ। ଚକୁଡ଼ି ଦେଇ ତାପରେ ଆମେ ତେଲର ଛାଙ୍କିମୁ କଲରା ଚିପ୍ସ। ତେଲ ବି ତାତିଗଲାଣି। ଆମେ ଏବେ ଏଇ ଯେଉଁ କଲରାକୁ ତାକୁ ଚକୁଡ଼ି ନେଇଛନ୍ତି, ତାକୁ ଆମେ ଏବେ ଛାଙ୍କିବା, ତେଲରେ ପକାଇବା। କଲରା ଚିପ୍ସ ଖାଇବାକୁ ବି ବହୁତ ଭାରି ଟେଷ୍ଟ ଲାଗେ। ତେଲଟା ବେଶୀ ତାତିନି, ପକାଇ ତ ଦେଲିଣି, ସେ ହେଇଯିବ। କଲରା ଚିପ୍ସ ଖାଇବାକୁ ଭାରି ଟେଷ୍ଟ। ତାକୁ ଦେଖ, ଏମିତି ଶୁଖିଲା ଶୁଖିଲା ତାକୁ ଛାଙ୍କିଲେ ଗୋଳେଇକି ଟାଣ ହେବ କଲରା ଚିପ୍ସ। ତାକୁ ଯଦି ପାଣିଚିଆ କରିକି ଗୋଳେଇ ଦେବେ ତାହେଲେ ସେଗୁଡ଼ା ପଚ ପଚିଆ ହେବ, ଖାଇବାକୁ ଜମା ବାଗ ଲାଗିବନି। ଏଇଠି ବି ଦେଖ, ଆମର ଯେଉଁ କଲରାକୁ ଆମେ ଛାଙ୍କିଥିଲୁ ଚିପ୍ସ ବି ହେଇଗଲା। ଆମେ ଏବେ ପୋଟଳକୁ ଆମେ ଏଇ ଯେଉଁ ତେଲର ଛାଡ଼ିଦେବା ଆଳୁ କଷା କରିବା ପାଇଁ। ପୋଟଳକୁ ଟିକେ ଛାଙ୍କିଦେଲେ କଷାଟା ଖାଇବାକୁ ଭାରି ଟେଷ୍ଟ ଲାଗିବ। ଏଠି ବି ଦେଖ ପୋଟଳ ବି ହେଇଗଲା। ଆମେ ଏବେ ପୋଟଳ ଆଳୁକୁ ଏଠି ଖୋଲିଦେବା। ଜାଗା ବି ନାହିଁ, ତାକୁ କଦଳୀ ପତ୍ରର ଥୋଇବାକୁ ପଡ଼ୁଛି। ତ ଖସି ପଇଲା, ତୁ କ'ଣ କରିବୁ? ପୋଟଳ ଆଳୁକୁ ତେଲରେ ଛାଙ୍କିଦେଲେ ଖାଇବାକୁ ଭାରି ଟେଷ୍ଟ ଲାଗିବ। ନା ଚଟୁ ତ ନାହିଁ, ସେଇତ ନାଗି ଭାରି ଡେରି ହେଉଛି ଖୋଲିବା ପାଇଁ ଗୋଟେ ଗୋଟେ। ତାକୁ ଏ କଦଳୀ ପତ୍ରର ଏଇଠି ତାକୁ ଥୋଇ ଦେଉଛି, କିନ୍ତୁ ଗୋଟେ ଗୋଟେ ଖୋଲିବା ପାଇଁ।
ଆମେ ବି ତେଲ ବି ଖୋଲିଦେଲୁ। ଅଳ୍ପ ଟିକେ ତେଲ ଦେଇ ଆମେ ଯେଉଁ ଛତୁକୁ ଯେଉଁ ପାଣିର ପକାଇଥିଲୁ, ହଳଦୀର ଭେଦେଇଥିଲୁ, ଛତୁକୁ ଏଠି ଦେଇଦେଉଛୁ। ତାକୁ ଟିକେ ଛତୁକୁ ପୋଡ଼ ପୋଡ଼ କରି ଭାଜିଦେମୁ। ଆଉ ଟିକେ ତା ସାଙ୍ଗର ଆଳୁ ବି ଦେଇଦେବା। ଆଳୁ ଦେଇଦେଲେ ଅଳ୍ପ ଟିକେ ନାକୁ ଆଳୁ ଦେଇଦେଲେ ଟିକେ ଟିକେ ଖାଇବୁ 2 3 ଜଣ, ଜଣକୁ ତ ହେବନି, ସେ ସାଙ୍କୁଳି ଯିବ ଛତୁଟି। ଆଳୁ ପକାଇଦେଲେ ମାନେ ଭଲ ଟେଷ୍ଟ ଲାଗିବ, ଭାରି ଟେଷ୍ଟ ଲାଗିବ। ତାକୁ ହଳଦୀ ଟିକେ ନାକୁ ବି ଦେଇଦେବା। ତାକୁ ଭାଜି ଲୁଣ ବି ଅଳ୍ପ ଟିକେ ପକାଇଦେବା। ତାକୁ ପୋଡ଼ ପୋଡ଼ କରି ଭାଜିଦେଲେ ସେ ଖାଇବାକୁ ଭାରି ଟେଷ୍ଟ ଲାଗିବ। ଛତୁ ବି ଭଜା ହେଇଗଲା। ଆମେ ଏବେ ଏଇ ଯେଉଁ ସୋରିଷ ବାଟଣକୁ ଆମେ ଦେଇଦେବା ଏଠି। ତାକୁ ମସଲାକୁ ଭଲିକି କଷିଦେବା। ଏ ଭାଇ, ବେକାର ହେଇଗଲା, ତେଲଟା ବି ଦେଇନି। ହଉ, ତେଲଟା ବି ଆମେ ଦେଇଦେବା ତା ସାଙ୍ଗର। ତେଲଟା ଏକା ସାଙ୍ଗେ ଦେଇଦେବା, ସେ କଷିଦେବା, ସେ କିଛି ହେବ। ଟମାଟୋ ବି ଆମେ 2ଟା ଟମାଟୋ ବି ଏଠି ସୋରିଷ ମସଲାର ଗ୍ରାଇଣ୍ଡିଙ୍ଗ କରିଦେଇଥିଲୁ। ଆମେ ବି ଏଠି ହଳଦୀ ଗୁଣ୍ଡକୁ ଦେଇଦେବା ସେଇ ସୋରିଷ ବାଟଣର। କଲର ଲଙ୍କାଗୁଣ୍ଡ ଟିକେ ଦେଇଦେବା। ରାଗ ପାଇଁ ଲଙ୍କାଗୁଣ୍ଡ ବି ଦେଇଦେବା। ଦେଇକି ତାକୁ ଟିକେ ମସଲାକୁ ଭଲି କଷିଦେବା। ତାପରେ ଆମେ ଛତୁକୁ ପକେଇ ତାପରେ ଆମେ ଖୋଲିଦେବା। ମସଲା ବି ହେଇଗଲେ ଛତୁକୁ ପକେଇ ଖୋଲିଦେବା। ମସଲା ବି ହେଇଗଲା। ଆମେ ଏବେ ଛତୁକୁ ଯେଉଁ ଭାଜିକି ରଖିଛନ୍ତି ତାକୁ ଆମେ ଏଇଠି ପକାଇଦେବା। ମସଲାକୁ ତାପରେ ଆମେ ଛତୁ ସାଙ୍ଗର ମସଲାକୁ କଷିଦେବା। ଟିକିଏ ବହଳିଆ ବହଳିଆ ରଖିବା। ଦେଇକି ମସଲା ହେଇଗଲେ ଆମେ ତାକୁ ଖୋଲି ଖୋଲି ପକାଇବା। ଛତୁ ତରକାରୀ ବି ହେଇଗଲା। ଦେଖ, ପୁରା ବହଳିଆ ବହଳିଆ ବି ହେଇଯାଇଛି। ତାକୁ ଆମେ ଏବେ ଖୋଲିଦେବା। ତାପରେ ପୋଟଳ ଆଳୁ କଷାକୁ କଷିବା। ଆମେ ତଳକୁ ଖୋଲିଦେଲୁ। ଏବେ ଛତୁ ତରକାରୀକି ଆମେ ଖୋଲିଦେବୁ ଏଠିକି ଜାଗାକୁ। ଟିକେ ପାଣି ରହିଛି, ସିଏ ଏବେ ଆଳୁ ଟାଣି ନେଇଯିବ। ମାନେ ଦେଖ, ଛତୁ ତରକାରୀ ହେଇଗଲା, ମାନେ ବହଳିଆ ବହଳିଆ ବି ହେଇଯାଇଛି। ଏଠି ପୋଟଳ ଆଳୁ ତାକୁ ଯେଉଁ ତେଲରେ ଛାଙ୍କିଥିଲୁ, ତାକୁ ଏବେ କଡ଼େଇ ବି ତାତି, ମାନେ ତାତିଲେ ତେଲ ଦେଇ ଆମେ ମାନେ ମସଲା ପକାଇ ଆମେ କଷିମୁ ପୋଟଳ ଆଳୁ କଷା ବି। ଦେଖ, ତେଲ ବି ଆମେ ଦେଇଦେଲୁ, ତେଲ ବି ଗରମ ହେଇଗଲାଣି। ଏଠି ଦେଖ, ଯେଉଁ ମାନେ ଅଦା ପେଷ୍ଟ ତା ସାଙ୍ଗରେ ହଳଦୀ ଗୁଣ୍ଡ, ଲୁଣକୁ ଦେଇ ଦେଇଛୁ। ଟମାଟୋ 2ଟା କାଟି ଦେଇଛୁ। ଆମେ ଏକା ସାଙ୍ଗର ଏଇଠି ଛାଡ଼ିଦେବୁ ତାରି ସାଙ୍ଗର। ଏଠି ମାନେ ପିଆଜ ଫିଆଜ କିଛି ବି ପଡ଼ିବନି। ଲୁଣ ବି ସ୍ୱାଦ ଅନୁସାରେ ଲୁଣ ବି ଏଠି ଦେଇଦେବୁ। ଲଙ୍କାଗୁଣ୍ଡ ବି ଆମେ ପକାଇଦେବୁ ଏଇଠି। କଲର ଲଙ୍କାଗୁଣ୍ଡକୁ ବି ଏଠି ଆମେ ଦେଇଦେବୁ। ଏକା ସାଙ୍ଗର ଆମେ ମସଲାକୁ କଷିଦେବୁ। ବିଲାତି ସିଝିଗଲେ ଆମେ ପୋଟଳ ଆଳୁ ଯେଉଁ ମାନେ ଛାଙ୍କିକି ରଖିଥିଲୁ, ସିଏ ବି ସିଝି ଯାଇଛି। ତାକୁ ତା ସାଙ୍ଗରେ ଦେଇ ଆମେ ଓହ୍ଲେଇ ଦେବୁ। ଏଠି ଆମର ଯେଉଁ ମସଲା କଷିଥିଲୁ, ଯେଉଁ ଆମର ଅଦା ପେଷ୍ଟ ମସଲା ବି ହେଇଗଲାଣି। ଆମେ ଏବେ ଯେଉଁ ପୋଟଳକୁ ଛାଙ୍କିକି ରଖିଛୁ, ପୋଟଳକୁ ସେଠି ଛାଡ଼ି ଦେବୁ। କଷା ବି ଆମେ ପୋଟଳ ଆଳୁ କଷା ମାନେ ଗୋଟେ କରିବୁ। ତାକୁ ହେଇଗଲେ ଆମେ ଖୋଲିଦେବୁ। ଏଠି ବି ଦେଖ, କଲରା ବି ଯେଉଁ ଚିପ୍ସ ବି ହେଇଯାଇଛି, ଛତୁ ତରକାରୀ ବି ହେଇଯାଇଛି। ଟାଇମ୍ ବି ବହୁତ ହେଲାଣି, 1, 1:30 ବି ବାଜିଲାଣି। ଭାତ ବି ହେଇନି ଏତେବେଳେ ପର୍ଯ୍ୟନ୍ତ, ଭାତ ବି ବସିବ। ବିଲାତି ଖଟାଟା ଆମେ ଯେଉଁ ଟମାଟୋ କାଟିକି ଯଦି ଟାଇମ୍ ହେବ କରିବା, ନହେଲେ ନାହିଁ ମାନେ ଟମାଟୋ ବି ତାକୁ ଆଉ ଖଟା କରିବାନି, ଥୋଇଦେବା, ଏତିକି ଲଗେଇ ଖାଇଦେବା। ଯେତେବେଳେ ଯାହା ମିଳିବ, ସବୁବେଳେ ସମାନ ନଥାଏ, ଯାହା ଯେତେବେଳେ ହେଲା ଖାଇନେବା। ଦେଖିଲ ତ ରୋଷେଇ କେମିତି ହେଲା? ଆମେ ଓଡ଼ିଆ, ଆମେ ଏମିତି ସଦାବେଳେ ରୋଷେଇ ବି କରୁ। ଦେଖ, ପୋଟଳ କଷା ବି ହେଇଗଲା। ଆମେ ଏବେ ଏଠି ଗରମ ମସଲା ଟିକେ ହାଲକା ଏଠି ମାନେ ପକାଇଦେବା, ମାନେ ଭଲ ଭଲ ଲାଗିବ ମାନେ ଗରମ ମସଲା ପକାଇନେ ପୋଟଳ କଷାର। ଏଠି ବି ଦେଖ, ଛତୁ ତରକାରୀ ତ ହେଇଯାଇଛି, କଲରା ଚିପ୍ସ ବି ହେଇଯାଇଛି। ସାଙ୍ଗମାନେ ଦେଖ, ମୁଁ ବି କେମିତି ରୋଷେଇ ବି କଲି। ଆପଣଙ୍କ ଘରମାନଙ୍କର ଆପଣମାନେ ନିଜେ ବି ରୋଷେଇ କରନ୍ତୁ, ସମସ୍ତିକି ବି ଖାଇବାକୁ ଦିଅନ୍ତୁ ବି, ଶିଖନ୍ତୁ ମୁଁ ବି କେମିତି ରୋଷେଇ କଲି। ଆମେ ହେଲୁ ଓଡ଼ିଆ, ଆମେ ଏମିତି ସଦାବେଳେ ରୋଷେଇ କରୁ। ଆଗକୁ ଆଗକୁ ଆପଣମାନେ ଆହୁରି ବି କିଛି ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇବି। ପ୍ଲିଜ୍ ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଟିକେ କରନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।